ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତିକା ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମ ଘର ବି ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳେ ଦେଖିପାରୁଥିବେ, ଆଜି ସକାଳେ ମାନେ ଆମର ଏଇ ଯେ ଅପରାଜିତା ଗଛର ଗୋଟେ, ଦୁଇଟା, ତିନିଟା ଫୁଲ ଫୁଟିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ବହୁତ ଦିନ ପରେ ମାନେ ଏଇ ଗଛ ଆମର ଆକ୍ଚୁଆଲି ଥିଲାନି। ତ ମୁଁ ଯେତେ ଥର ଆଣିକି ଲଗେଇଲିଣି ଅପରାଜିତା ଫୁଲ ଗଛ, ମୁଟେକି ହେଉଥିଲାନି। ଆଉ ଗୋଟେ ମୋ ଭଉଣୀଟା ଗୋଟେ ଦେଇଥିଲା, ଯଦି ଅପରାଜିତା ଗଛ ଫୁଲ ଗୋଟେ ଦେଇଥିଲା, ସେ ହେଲା, କିନ୍ତୁ ଫୁଲ ଏକା କିଛି ଫୁଟିଲାନି। ତାର କ'ଣ ହେଇଥିଲା କି ତାର ମୁଟିକି ସେ ଗଛର ଢେର ବଡ଼ଟା ହେଇଗଲା, କିନ୍ତୁ ଫୁଲ ଫୁଟିଲାନି। ତାପରେ ମୁଁ ନିଜେ ଏଇଟା ଗୋଟେ ମାନେ ଆମର ଜଣେ ମାଇଁଙ୍କ ବାଡ଼ି ଏଠି ଅଛି, ତ ତାଙ୍କ ବାଡ଼ିରୁ ବାହାରି ପଡ଼ିଥିଲା, ଗୋଟେ ଛୋଟ ଗଛଟେ ହେଇଥିଲା। ତ ମୁଁ ତାକୁ କ'ଣ କଲି ନା, ସେଠୁ ବୋଉ ଉଠେଇକି ନେଇକି ଆସିଥିଲା। ମୁଁ ତାକୁ ଏମିତିକାରେ ହିଁ ପୋତି ଦେଇଥିଲି ଗୋଟେ ଗାମଲାରେ। ଦେଖିପାରୁଥିବେ, ଏଇ ଛୋଟ ଗାମଲାରେ ପୋତି ଦେଇଥିଲି ଆଉ ସିଏ ତାର ବଢ଼ିକି ଆଜି ଢେର ବଡ଼ଟା ହେଇଗଲାଣି। ତାପରେ ଏଇଟା ଟିକେ ମୁଁ ମଞ୍ଚାରକ କରିଦେଇଛି, ଯେମିତି କି ଫୁଲ ତାର ସବୁ ଯେ ପାଖୁଡ଼ା ଗୁଡ଼ା ସେଗୁଡ଼ା ସବୁ ଟିକେ ମାତିଯିବ। ଆଉ ଏତେ ଆଡ଼େ ଦେବିନି, କାହିଁକିନା ସାପ ମାପ ଡର ଥାଏ। ଏଗୁଡ଼ା ସବୁ ବେଶୀ ଲତା ମାନଙ୍କରେ ସାପ ଏକା ରୁହେ। ସେଇଥିପାଇଁ ମୁଁ ମୁଟେଇକି ଆଉ ଏଜବେଷ୍ଟ ଉପରକୁ ଦେଲିନି। ଏଇଠି ଟିକେ ମଞ୍ଚାରକ କରିଦେଇଛି, ଦେଖିପାରୁଥିବେ, ଏଇଠି ଟିକେ କରିଦେଇଛି। ତାର ଏଇଠି ଟିକେ ଫୁଲ ରହିଲେ ଆମେ ସମସ୍ତେ ବି ତୋଳି ପାରିବା, ଲୋକ ଦେଖତେ ବି ସୁନ୍ଦର ଲାଗିବ। ତ ସେଇଥିପାଇଁ ମୁଁ ଏଇଟା ରଖିଦେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ସୁନ୍ଦର ଫୁଲଟା ଫୁଟିଛି। ଦେଖନ୍ତୁ, ଏଟା ଗୋଟେ ଫୁଲ ଫୁଟିଛି ଆଉ ଏଠି ଗୋଟେ ଫୁଲ ଫୁଟିଛି। ଏଠି ଗୋଟେ ଫୁଲ ଫୁଟିଛି ଆଉ ଗୋଟେ ଏଇଠି ଫୁଲ ଫୁଟିଛି। ଆଉ ସବୁ କଢ଼ ହେଇଯାଇଛି। ଏଇ ଗାମଲାଟାର ମୁଁ ଆଣିକି ଲଗେଇ ଦେଇଥିଲି। ତାପରକୁ ଏଇଟାର ଟିକେ ମାଟି ଯାହା ଥିଲା, ମୁଁ ତାକୁ ତା ମୂଳରେ ଟିକେ ଦେଇଦେଲି। ଦେଖନ୍ତୁ, ମୁଁ ଅପରାଜିତା ଗଛ ଆଜିକି ମାନେ ବର୍ଷା ଦିଲିଆ ଲଗେଇଥିନି, ତାର ଏଡ଼େ ବଡ଼ଟା ହେଇଗଲା। ମୋ ବୋଉ ଯେତେବେଳେ ହସ୍ପିଟାଲର ଏଇ କିଛି ଦିନ ତଳେ ପଡ଼ିଥିଲା, ସେତିକାଳେ ହିଁ ଆଣିକି ଲଗେଇଥିନି। ଆଉ ଏବେ ଦେଖିଲାକୁ ଫୁଲ ଫୁଟିଲାଣି। ଆଉ ଏଟା ଗୋଟେ ମନ୍ଦାର ଗଛ, ସେଦିନ ଗୋଟେ କିଣିକି ଆଣିଥିଲି। ତା ଫୁଲଟା ମାନେ ଅରେଞ୍ଜ କଲର୍ର ଟିକେ। ଆଉ ଏଟା କେଉଁ ଗଛ ମୁଁ ତ ଜାଣିନାହିଁ, କିନ୍ତୁ ଫୁଲ ଗୁଡ଼ା ଫୁଟିଲାକୁ ବଢ଼ିଆ ଦେଖାହେଉଛି। ଆଉ ଏଟା ହେଉଛି ମୋ ବୋଉର ସବୁଠୁ ଫେଭରେଟ୍ ଗଛ। ଏଟା ହେଉଛି ଆମର ସ୍ଥଳପଦ୍ମ ଗଛ। ତ ମୁଁ ଆପଣମାନଙ୍କୁ ଦେଖେଇଦେମି, ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇଦେମି। ଏଇଠି ନନାଙ୍କ ଘର, ଏଇଠି ପାଖର ଯେ ନନାଙ୍କ ଘର, ତ ସେ ନନାଙ୍କ ଘର ଗୋଟେ ଏଇ କଡ଼ର ଗୋଟେ ଗଛ ଲଗା ହେଇଛି, ସ୍ଥଳପଦ୍ମ ଗଛ ଗୋଟେ ଲଗା ହେଇଛି। ତ ତାଙ୍କ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ ସକାଳେ ଫୁଟିଲେ। କିନ୍ତୁ ସକାଳେ ତ ଦେଖିଲାକୁ ସେ ତ ଫୁଲ ତୋଳି ନେଉଛନ୍ତି, ସେଥିପାଇଁ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ତ ତା କଢ଼ ଗୁଡ଼ା ବଡ଼ ବଡ଼କା ହେଇଥାଏ, ମୁଁ ଆପଣମାନଙ୍କୁ ଦେଖେଇମି ସନ୍ଧ୍ୟାବେଳକୁ। ଆଉ ଗୋଟେ ଆଣିଥିଲି, ଏଇ ମନ୍ଦାର ଗଛ ଗୋଟେ ନେଇକି ଆସିଥିଲି। ତା ଫୁଲଟା କାଲିକି ଫୁଟିଥିଲା, ପିଙ୍କ କଲର୍ର ଫୁଟିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ଗଛ ଗୁଡ଼ା ବେଶୀ ବଡ଼ ହେବେନି, ମିଡ଼ିୟମ୍ ସାଇଜ୍ର ହେବେ ଆଉ ବହୁତ ଫୁଲ ଦେବେ, ପ୍ରଚୁର ମାତ୍ରାରେ ଏଇ ଫୁଲ ଦେବେ। ଯାହାର ବି ଅଛି ସିଏ ଜାଣିଥିବ କି ଯେ ଏଇ ଗଛ, ଏଇ ମନ୍ଦାର, ମାନେ ଛୋଟ ମନ୍ଦାର, ସିଏ ବହୁତ ଫୁଲ ଦିଏ। ତ ଏଇଟା ଆକ୍ଚୁଆଲି ଆମର ଥିଲାନି, ତ ସେଇଥିପାଇଁ ମୁଁ ଏଇଟା ଗୋଟେ ନେଇକି ଆସିଥିଲି। ଚାରିଟା ଗଛ ନେଇକି ଆସିଥିଲି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ନେଇକି ଆସିଥିଲି। ଆଉ ଏଟା ମୁଁ ଆକ୍ଚୁଆଲି ନେଟ୍ର ଅର୍ଡ଼ର କରିଥିଲି। ଆଉ ଏଟା କ'ଣ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟଟା ମୁଁ ଜାଣେନି, କିନ୍ତୁ ଏଟା ଗୋଟେ ନେଟ୍ର ଅର୍ଡ଼ର କରିଥିଲି। ତ ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ଆପଣମାନଙ୍କୁ କିଛି କହିନାହିଁ କି ଯେ ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ, ମୁଁ ଆଗେ ଘର କାମ ଦାମ ସବୁ ସାରି ସାରେ, ଆଉ ତାପରେ ପିଙ୍କି ତାର ଏକଲା ମାନେ ହଇରାଣ ହେବ ବୋଲି ମୁଁ ସେଇଥିପାଇଁ କାଠ ଏକା ସବୁ ଆଣିକି ପକାଇ ଦେଇଛି ଏଗୁଡ଼ାର। କାହିଁକିନା ମାନେ ଜାଳିବା ପାଇଁ ଆମର ଚୁଲିର ବେଶୀ ସମୟ ରୋଷେଇ ହୁଏ, ତ ଜାଳା ଜୁଳି କରିବା ପାଇଁ ବହୁତ ହଇରାଣ ହଉ ଆମେ। ତ ସେଇଥିପାଇଁ ମୁଁ କ'ଣ କରିଥିଲି ନା, ତାକୁ ମାନେ କାଠ ଗୁଡ଼ା ସବୁ ପକାଇ ଦେଇଛି ଖରାରେ ଟିକେ ଶୁଖିଯାଉ, କାହିଁକିନା ଯେହେତୁ ଛୁଆ ଖରା ଫରା ଦେଉଛୁ। ତାପରେ କାଠ ଗୁଡ଼ା ସବୁ ଯେତିକି ମାନେ ଆମର ଏଠି ଜଣେ ମିସ୍ତ୍ରୀଙ୍କ ଘର ଅଛି, କାଠ ମିସ୍ତ୍ରୀଙ୍କ ଘର ଅଛି, ତ ସେଠି ଆମ ପିଙ୍କୁଲୁ ଯାଇକି ସବୁବେଳେ କାଠ ନେଇକି ଆସେ। ତ ଯେହେତୁ ଆମର କାଠର ରୋଷେଇ ହୁଏ, ଚୁଲିର ରୋଷେଇ ହୁଏ, ତ ସେଥିପାଇଁ କାଠ ନେଇକି ଆସେ। ଆଉ ତାଙ୍କର କେତେବେଳେ କେତେବେଳେ ମାନେ ପିଙ୍କୁଲୁ ଯାଇ ଏଠି ପାଖର ଗୋଟେ ମିସ୍ତ୍ରୀଙ୍କ ଘର ଅଛି, ମାନେ କାଠ ମିସ୍ତ୍ରୀଙ୍କ ଘର ଅଛି, ତ ତାଙ୍କର କାଠ ସବୁ ଚିରାଯାଏ। ତ ଏବେ ବି ଆବାଜ ହେଉଛି ସେଠି। ତ ତାଙ୍କର କାଠ ସବୁ ଚିରାଯାଏ, ପଲଙ୍କ, ଡ୍ରେସିଂ ଟେବୁଲ୍ ଏକା ସବୁ ବନାବନି ହୁଏ। ତ ସେ ଯେଉଁ ଖଣ୍ଡିଆ ଖଣ୍ଡିଆ ସବୁ କାଠ ଗୁଡ଼ା ସବୁ ଥାଏ, ତ ଆମେ କ'ଣ କରିନା ତାକୁ ବୁରାରେ ପୂରେଇକି ନେଇ ଆସୁ, କାହିଁକିନା ଆମର ଚୁଲିର ରୋଷେଇ ହୁଏ, ତ ସେଇଥିପାଇଁ। ଆଉ ପିଙ୍କୁଲୁ କ'ଣ କରେ ନା ବୁରାରେ ପୂରେଇକି ସେ କାଠ ଗୁଡ଼ାକୁ ସବୁ ନେଇ ଆସେ। ତାପରେ ଆମେ ତାକୁ ଛୋଟ ଛୋଟ ଗୁଡ଼ା ଚୁଲିରେ ଜାଳି, ଆଉ ଯେଉଁଟା ବଡ଼ ବଡ଼କା ସବୁ ମାନେ ଯେଉଁ ବନ୍ଧ ଟାଇପ୍ର, ତ ତାକୁ ତ ଚିରି ହେବନି। ତ କେମିତିକା କ'ଣ କରିବା ନା ତାକୁ ଗୋଟେ ମୂଲିଆ ଲଗେଇଦେବା। ମୂଲିଆ ଲଗେଇ ଦେଇକି ଆମେ ତାକୁ କହିବା କି ଏଇଟା ଟିକେ ଚିରି ଚୁରା ଦିଅ ଆଉ ଆମେ ଟିକେ ଜାଳିବା। ତ ସିଏ ତାଙ୍କର ମଜୁରୀ ନିଅନ୍ତି। ତ ସିଏ ତାର ମଜୁରୀ ଫଜୁରୀ ନେଇ ନୁଆକି କାଠ ଫାଟ ଏକା ସବୁ ଚିରି ଚୁରା ଦିଅନ୍ତି। ଆମେ ତାପରେ ତାକୁ ଖରାରେ ଶୁଖେଇ ଦେଉ। ତ ଆଜି ଦେଖିଲାକୁ ମାନେ ବେଶୀ କାଠ ନାହିଁ, ଯାହା ବି ଅଳ୍ପ ସ୍ୱଳ୍ପ କାଠ ଅଛି, ମୁଁ ସେଗୁଡ଼ା ଶୁଖେଇ ଶୁଖା ଦେଇଛି। ଆଉ କାହ୍ନା ତା ବାପା ବି ଆସିସାରିଛନ୍ତି। ମୁଁ ତାଙ୍କୁ କହିଥିଲି ଆକ୍ଚୁଆଲି କି ଯେ ଯିବା, ବହୁତ ଦିନ ହେଲାଣି ବାହାରିଲିଣି ସେ ମନ୍ଦିରକୁ ଯିବା ନେଇକି। ଆଜି ଗୋଟେ ମନ୍ଦିରକୁ ଯାଉଛୁ, କେଉଁ ମନ୍ଦିରକୁ ଯାଉଛୁ ସେଟା ତ ମୁଁ କହିବିନି, କିନ୍ତୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି ଯେ ମୁଁ କେଉଁ ମନ୍ଦିର ଯାଉଛୁ। ଆଉ ଯିଏ ବି ବାଲେଶ୍ୱରର ଥିବେ ସେ ଆରାମସେ ଜାଣିଥିବେ କି ଯେ ଏଇଟା କେଉଁ ମନ୍ଦିର, ଦେଖିଲେ ହିଁ ଜାଣି ପକେଇବେ ଏଇଟା କେଉଁ ମନ୍ଦିର। ତ ଚାଲନ୍ତୁ ମୁଁ ଘର ଶୀଘ୍ର ଶୀଘ୍ର କାମ ସାରେ, ତାର ବହୁତ କାମ ରହିଛି। ଆଉ ଏକଲା ଏକଲା ଯେ ଲୋକ କାମ କରିପାରିବ, ଯେତିକି କାମ କରିପାରିବ, ଏ ପାଞ୍ଚ ଲୋକ ଥିନେ ଘର ଜମା କାମ ହେବ ନାହିଁ ମୋ ହିସାବରେ ତ ସେତିକି। ତ ମୁଁ ଏବେ ତ ଗାଧେଇ ଗୁଧା ସାରିଲିଣି, ଆଉ ଏବେ ଲୁଗାପଟା ଏକା ସବୁ ଶୁଖାଶୁଖି କରୁଛୁ। ଏଇଟାର ଅଧେ ପକେଇଛି, ଆଉ ଗାଧୁଆ ଲୁଗା ପକେଇନି। ଗାଧୁଆ ଲୁଗା ଗୁଡ଼ା ପକେଇ ପକା ଦେଇକି ଚାଲନ୍ତୁ ବାହାରିକି ଯିବା। ଲେଟ୍ ହେଲାଣି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ମୁଁ ଆଗେ ଲୁଗାପଟା ଗୁଡ଼ା ସବୁ ଶୁଖେଇ ଶୁଖା ଦିଏ। ଆଉ କାହ୍ନା ତାର ହେଇ ସେଠି ଠିଆ ହେଇଛି, ରେଡ଼ି ହେଇନାହିଁ ଏତେ ପର୍ଯ୍ୟନ୍ତ, ରେଡ଼ି ହେବ ସିଏ ଏବେ। ତ ଚାଲନ୍ତୁ ମୁଁ ଆଗେ ଲୁଗା ଗୁଡ଼ା ଟିକେ ଶୁଖେଇ ଶୁଖା ଦିଏ, ତାପରେ ଯାଇକି ଭାରାଭରି ହେଇକି ଯିବା। ତ ଚାଲନ୍ତୁ। ମୁଁ ତ ଭାରି ଭୁରା ହେଇକି ପଳେଇ ଆସିଲିଣି। କାହ୍ନା ଆଉ କାହ୍ନା ତା ବାପା କି ଆଗରେ ବାହାରିଗଲେଣି, ଆଉ ମୁଁ ଦେଖିଲାକୁ ପଛରେ ଚାଲିଛି, କାହିଁକିନା ମୁଁ ରେଡ଼ି ହେଇଥିଲି। ଘର ଦ୍ୱାର ସବୁ କାମ ଦାମ ସବୁ ସାରିକି ରେଡ଼ି ହେଲାକୁ ବହୁତ ଲେଟ୍ ହେଉଛି ନା। ତାପରେ ଏତେ ଦୂରିଆ ଆମକୁ ଯିବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ଆଉ ପାଉଁଜି ଏକା ବି କିଛି ପିନ୍ଧି ନାହିଁ, ସେଇ ରକମ ପଳେଇ ଆସିଛି ଖାଲି ସଜ ହେଇକି। ମୁଁ ଚୁଡ଼ି ବି ପିନ୍ଧତେ ଭୁଲି ଯାଇଥିଲି। ପିଙ୍କି ତାର କହିଲା କି ଯେ ଦିଦି ପିନ୍ଧିକି ଯା। ତ ଚାଲନ୍ତୁ ଯିବା। ମାନେ ଆଗର ବାପ ପୁଅ ବାହାରି ଗଲେଣି।
ତ ଫାଇନାଲି ସାଙ୍ଗମାନେ, ମୁଁ ବାହାରି ବୁହୁରାକି ପଳେଇ ଆସିଲି। ଆଉ ତାପରେ ଆମେ ଆକ୍ଚୁଆଲି ନୀଳଗିରି ଦେଇକି ଯାଇଥାନ୍ତୁ, କିନ୍ତୁ ନୀଳଗିରି ମାର୍କେଟ ଦେଇକି ଗଲୁନି। ଗୋଟେ ସର୍ଟକଟ୍ ରାସ୍ତା ଅଛି ଆମ ଘର ଦେଇକି, ତ ଆମେ ସେ ସର୍ଟକଟ୍ ରାସ୍ତା ଦେଇକି ପଳେଇଗଲୁ। ଆଉ ଦେଖିପାରୁଥିବେ ସେ ରାସ୍ତାରେ ଏତେ ସୁନ୍ଦର ବିଲ ଦେଖାହେଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ବହୁତ ସୁନ୍ଦର ଦେଖାହେଉଥିଲା। ଭ୍ୟୁଜ୍ ବି ବହୁତ ବଢ଼ିଆ ଆସୁଥିଲା। ତାପରେ ଆମେ ପଳେଇ ଆସିଲୁ NH ଉପରକୁ। ତ NH ଉପରେ ତ ବହୁତ ବଡ଼ ବଡ଼କା ଗାଡ଼ି ଚାଲେ। ତ ଆପଣମାନେ ଯେତେବେଳେ ବି NH ଉପରେ ବି ଗାଡ଼ି ଚଲାଉଛନ୍ତି, ତ ଟିକେ ଦେଖିକି ଚଲାଉଥିବେ, କାହିଁକିନା ବହୁତ ଆକ୍ସିଡେଣ୍ଟ ହେଉଛୁ। ଆଉ ମୁଁ ବି ଗୁଡୁ ତା ବାପାଙ୍କୁ ସବୁବେଳେ କୁହେ କି ଗାଡ଼ି ଟିକେ ଦେଖିକି ଚଲେଇବ, କାହିଁକିନା ଗାଡ଼ି ଲିମିଟ୍ରେ ରହିଲେ ସବୁଠୁ ଭଲ, ଆଉ ବେଶୀ ଜୋରସେ ନା ଚଲେଇବାଟା ଠିକ୍ ନୁହଁ। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ମନ୍ଦିର। ଆଉ ଯିଏ ବି ଲୋକ ମୋ ଭିଡ଼ିଓ ବାଲେଶ୍ୱରରୁ ଦେଖୁଛନ୍ତି, ତ ସେ ଜାଣିସାରିଥିବେନି ମନ୍ଦିରଟା କେଉଁ ମନ୍ଦିର। ତାପରେ ମନ୍ଦିରକୁ ପଳେଇ ଆସିଲା ପରେ ଆମେ ସବୁ କିଣାକୁଣି କରୁଥିଲୁ, କିନ୍ତୁ ଗୁଡୁ ତା ବାପା ମୋତେ ଦେଖିକି ହସୁଛନ୍ତି। ମୁଁ କହିଲି, କାହିଁକି ମୋତେ ଦେଖିକି ହସୁଛ? ନା ସେ କହିଲେ କି ଯେ କାହିଁକି ଏତେ ଭିଡ଼ିଓ ସବୁ କରୁଛୁ? ତ ମୁଁ କହିଲି କି ଯେ ହଁ କରିବି, ବଢ଼ିଆ ଲାଗୁଛି ମୋତେ ଭିଡ଼ିଓ କରିବା ପାଇଁ। ତ ତମେ ତ ଭିଡ଼ିଓ କରୁନ, କିନ୍ତୁ ମୋତେ ତ ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ। ସିଏ ମୋତେ ଚିଢ଼ଉଛନ୍ତି କି ଯେ ତୋର ତ ଭ୍ୟୁଜ୍ ଆସୁନାହିଁ, ତୁ କାହିଁକି କରୁଛୁ? ମୁଁ କହିଲି ଆଜି ନ ଆସିଲେ ନାହିଁ, କାଲିକି ଭ୍ୟୁଜ୍ ଆସିବ, ସେଟାରେ କ'ଣ ଅଛି? ତାପରେ ଆମେ ସବୁ କିଣାକୁଣି କରତେ ବସିଗଲୁ।
କଦଳୀ 5 ଟଙ୍କା।
ହଉ ଦିଅ, ଛଅଟା ଖଣ୍ଡେ ଦେଇଦିଅ।
ହଁ, ଦେଶୀ କଦଳୀ ଅଛି, ଭଲ।
ଦେଶୀ କଦଳୀ ଜଣା ପଡୁଛି।
ହଁ, ଗୋଟେ କାନ୍ଦି ଜଣେ ଆଣିକି ଦେଇଗଲା ପୁରା ଫୁଲ।
ଜାଣିଛି, ଜାଣିଛି।
ଦି ଜଣ ନେଇଗଲେ, ଦି ଜଣ।
ଯେ କଦଳୀ ମୁଁ ଆଣେ ନା ମୋଟା ମୋଟା, ତାପରେ ଛୋଟ ସାଇଜ୍।
ହଁ।
ଏଇଟା ବେଶୀ ସେଇ ଉଦୁଳା ଆଉ ବୈଷୁମା ସେଇ କଦଳୀ। ସେ ପଚା ପଚାଟା କିଲୋ।
ନା, ସେଗୁଡ଼ା ଦବା।
ଗୋଟେ ଫୁଲ ହାର ନେବା, ଫୁଲ ହାର।
ଗୋଟେ ଫୁଲ ହାର ଅଛି ନା?
ଆଜ୍ଞା, କଞ୍ଚା ଫୁଲ ହାର।
ହଁ।
କଞ୍ଚା ଫୁଲ ଆଗର ଗଦା କରିଦେବେ।
କୋଉଠି?
ଆଗର ଯାଆନ୍ତୁ ଆଗେ ମନ୍ଦିର।
ସେପଟକୁ ଏଇଠି।
ତୁ ତ ଆଗର ମନ୍ଦିର ଆଗର ସବୁ ସରେ। ଆଉ କ'ଣ ଦବ? ନଡ଼ିଆ କଦଳୀ, ଧୂପ ଆଉ
ଆଉ କି ଧୂପ ଦିଅ। ସିନ୍ଦୁର ଦିଅ।
ବଡ଼ ବଡ଼ ଓଢ଼ଣୀ କି?
ଓଢ଼ଣୀ ଦବା, ବଡ଼ ଓଢ଼ଣୀ।
ବଡ଼ ଓଢ଼ଣୀ କେତେ ଟଙ୍କା ପଡ଼ୁଛି ପଚାରୁନ।
କେତେ ଟଙ୍କା ଏଟା? କେତେ?
200।
ଟିକେ କମ୍ ହବନି ନା ମଉସା?
ଆଜ୍ଞା।
ଟିକେ କମ୍ ହବନି?
ଦେଖନ୍ତୁ ଆଗେ ଦେଖନ୍ତୁ।
ନା ନା, ଏତେ ବଡ଼, ଏତେ ବଡ଼।
ନା, ମାଆଙ୍କ ନାଇଁ, ଆଉ ଟିକେ ମିଡ଼ିୟମ୍ ସାଇଜ୍ର ନାହିଁ ନା?
ହଁ, ମିଡ଼ିୟମ୍ ଅଛି ଯେ ସିଏ ଏତେଟା ଆସିବନି ଭଲ। ଦେଖନ୍ତୁ ଖୋଲିକି। ହଉ, ଆଉ କ'ଣ ଦେବା କହିଲେ? ବିରାଟ ବଡ଼ ଅଛି।
ଏଟା କେତେ ଟଙ୍କା ଠିକ୍ ସେ ରେଟ୍ କୁହ।
ଆଜ୍ଞା।
ନା ନା।
90 ନେଇକି ମୁଁ 110ଟା ଟଙ୍କା ପାଇବି। ଏଇ ତ ଆପଣ ତ
ଲେମ୍ବୁ।
ହଁ।
ସେପଟେ ନେଇଥିଲେ ଭଲ ହେଇଥାନ୍ତା।
ହଁ, ନିଅନ୍ତୁ ଗୋଟେ, ମାଙ୍କୁ ଦେବେ ଗୋଟେ ମନ ହେଇଛି। ହଉ, ଆଉ କ'ଣ କହିଲେ? ଦୀପ ଗୋଟେ?
ହଁ।
ଦୀପ ଗୋଟେ ବଡ଼, ଏଇ ବଡ଼ ଦୀପ ଦେଉଛି।
ହଁ, ଗୋଟେ ଦେଇଦିଅ।
କୁହ।
ନା ଭାଇ।
ହଁ, ମୁଁ ଆଣିଛି ନୂଆ ଗାଡ଼ି। ନା ନା, ଆଣ ନାଇଁ।
ଆଜ୍ଞା, କୁହନ୍ତୁ।
ନା, ନୀଳଗିରି ହେଇକି ଯିମି ଭଲ ତ।
ଆଉ କ'ଣ ଦେବା କୁହନ୍ତୁ?
ଆଉ କିଛି ନେବନି।
କଞ୍ଚାମାଳ ତ ଆର ପଟରୁ ନେବେ ଆଉ।
ହଁ, ବାସ୍।
ହଉ।
ଦୀପଟା।
ରଖୁଛୁ।
କେତେ ହେଲା ମଉସା?
ଆଜ୍ଞା।
କେତେ ହେଲା? ଏଇଟା ପକେଇ।
ନା, ସେଇଟା ଦେଲ ନା?
ଆଜ୍ଞା।
ସେଇଟା ଦେଲ?
ହଁ।
ଠିକ ରେଟ୍ରେ ମଉସା ପକେଇବ।
ସେଇଟା 150 ଟଙ୍କା ଲଗାଅ।
ଆସିବନି ସାର୍।
ନହେଲେ ରଖିଦିଅ।
ହଁ, କ'ଣ କୁହନ୍ତୁ? ଫୁଲହାର ଆଗରେ ଅଛନ୍ତି, ଆମେ ଦୋକାନୀ କେହି ରଖୁନାହାନ୍ତି। ଆଉ ନଡ଼ିଆ କ'ଣ ନେବେ କି?
150 ଟଙ୍କା ସେଇଟା ରଖିବ।
ମାଲୋ, ତୁମର ଏଇଠି କାମୁଡ଼ି ଦେଇଛି ରେ, ତଳଟାରେ କାମୁଡ଼ି ଦେଇଛି, ସେଇ ନେଇକି ଏତେ ଇଏ ହଉଛି।
ଆଉ ରଖ, ସେଇଟା ବନ୍ଦ କର।
ସାଙ୍ଗମାନେ, ଆକ୍ଚୁଆଲି ଆମେ ଦାଣ୍ଡକାଳି ଆସିଥିଲୁ ନା, ତ ସେଇଥିପାଇଁ ମୁଁ କିଛି କହିଥିଲିନି। ତ ଆଜି ପ୍ରବଳ ଭିଡ଼, ତ ଡଲା ଏକା ତ ସବୁ ଆମେ ନେଇଛେ। ଇଏ ତାଙ୍କ ହାତରେ ଝଗଡ଼ା କରୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ମନ୍ଦିର ବହୁତ ଭିଡ଼, ତ ଚାଲନ୍ତୁ ଯିବା। ମାନେ ଆମେ ତ ଯାଇଥିଲୁ ଆଉ ଆସିକି ମୁଁ ପୁରା ଥକି ହେଇଛି, ପୁରା ଶୋଇ ଯାଇଥିଲି। ଆଉ ଏବେ ଉଠିକି ଲୁଗା ଏକା ସବୁ ଯେତିକି ସବୁ ଲୁଗା ବାହାରେ ପଡ଼ିଥିଲା, ଏଗୁଡ଼ା ସବୁ ଉଠେଇ ଉଠାଇକି ଘରେ ଆଣି ରଖିଛି। ଆମେ ଆସିଲାକୁ ବି ବହୁତ ଲେଟ୍ ହେଇଗଲା, ମାନେ ପାଖାପାଖି 2ଟା ହେଇଗଲା। ଆଉ ବହୁତ ଭିଡ଼ ଥିଲା ମନ୍ଦିର। ତ ଆମେ ଦେଖିଲାକୁ ମାନେ ବହୁତ ଲେଟ୍ରେ ବି ଆମେ ଗଲେ ନା, ଆଉ ଲେଟ୍ରେ ବି ପୂଜା ହେଲା, ତ ଆସ୍ତେ ଆସ୍ତେ ଆମକୁ 2ଟା ହେଇଗଲା। ତ 2ଟା ହେଇଗଲା, ତ ଘରେ ପହଞ୍ଚିଲାକୁ ଖାଇ ଖୁଆକି ସାରିଲା ପରେ ଆଉ ମାନେ ମୋଟେଇକି ଆଉ କିଛି କାମ କରତେ ଇଚ୍ଛା ହେଲାନି, ତ ଶୋଇ ଯାଇଥିଲେ ସମସ୍ତେ। ତ ଏବେ ଉଠିକି ଲୁଗାପଟା ଏକା ସବୁ ଉଠା ଉଠି କଲେ, କାଠ ଏକା ସବୁ ଯେ ମୁଁ ବାହାରେ ପକାଇ ଦେଇଥିଲି ସେଗୁଡ଼ା ସବୁ ଉଠା ଉଠି କଲି। ଆଉ ଏବେ ପିକୁଲୁ ତାର ପିକୁଲୁକୁ ଟିକେ କହିଛି ଆମର ସେ ଯେଉଁ ଗଛ ସବୁ ଯେତିକି ମୁଁ ଆଣିଥିଲି ସେ ଗଛ ଦୁଇଟା ଲଗେଇଦେବା ପାଇଁ, କାହିଁକିନା ସେ ଗଛଗୁଡ଼ା ସେରକମ ରହିଲେ ନା ଖରାପ ହେଇଯିବ, ପୁରା ନଷ୍ଟ ହେଇଯିବ ମୋ ଗଛ ଗୁଡ଼ା। ତ ମୁଁ ଗୋଟେ ଆମର ଭଙ୍ଗା ବାଲ୍ଟି ସବୁ ଥିଲା, ମୁଁ ଯାହା ପାଏ ସେଇଟାରେ ଲଗେଇ ଲୁଗା ଦିଏ। କିଏ ଏତେ ଖର୍ଚ୍ଚ କରିବ? ଯାହା ଯେତିକି ବାଲ୍ଟି ଫାଲ୍ଟି ଏକା ସବୁ ଯେ ଥାଏ ଆମର ଭଙ୍ଗା ଭଙ୍ଗା ବାଲ୍ଟି ମୁଁ ରଖିଥାଏ, ତ ସେଟାରେ ମୁଁ ଗଛ ଫଛ ଏକା ସବୁ ଲଗେଇ ଦିଏ। ତ ପିକୁଲୁକୁ କହିଛି ଗଛ ଲଗେଇବା ପାଇଁ, ତ ଚାଲନ୍ତୁ ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆରାମସେ ଚିରିଦେବ।
ଛାଡ଼େ, ସେ ଖସିବନି।
ଥାଉ ଥାଉ ଥାଉ।
ଖସିବନି ମାଟିଟା?
ନା, ମାଟି ଖସେଇବା ଦରକାର ନାହିଁ। ଆଉ ଟିକେ ଖାଲ କରିକି ପୋତନା।
ଟିକେ ମୁଁ କହୁଛ, ଟିକେ ଖୋଲ ଖୋଲ, ଆଉ ଟିକେ।
ଆଉ ଟିକେ ଜଷ୍ଟ ଖାଲ। ହଁ, ସେତିକି ସେତିକି ପୋତି ଯାଇଥିଲା ଆଉ।
ବାହାର କରି ଖସି ଆସିଛି।
ସେତିକି ରହିଯିବ।
ଏତିକି ଦେନେ।
ହଁ, ସେତିକି ହେଇଯିବ।
ପୁରା।
ବାସ୍, ଥାଉ।
ତାପରେ ମାଟି ଦେଇ ଦଉଛୁ। ସାଇଡ୍ ମାଟି।
ଥାଉ, ସେତିକି ଥାଉ, ସେତିକି ଥାଉ। ହଲେଇ ଦେ, ହଲେଇ ଦେ, ହଲେଇ ଦେ। ନେଇ ଆ, ବାଲ୍ଟିଟା ନେଇ ଆ।
ଯା, ନେଇଯା। ମୁଁ ସେଇଟା ପୁରା ଯା, ଉଡ଼ି ଯା। ହଁ।
ତ ସାଙ୍ଗମାନେ, ଆମର ତ ଗୋଟେ ଗଛ ଲଗା ହେଇଗଲା। ଆଉ ଏଇଠି ଗୋଟେ କଢ଼ ଧରିଛି, ଆଉ ସିଏ ଯେତେବେଳେ ଫୁଲ ଫୁଟିବ ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ମୁଁ ବାଲ୍ଟିରେ ଲଗେଇ ଦେଇଛି। ମାନେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇଦୁଆ ସାରିଲିଣି। ଆଉ କାହ୍ନା ତା ବାପା ତାର ପଳେଇ ପଳା ଗଲେ, ତାଙ୍କର ଭଡ଼ା ଥିଲା ବୋଲି ସେ ତାର ପଳେଇଗଲେ। ଆଉ ତାପରେ ଦେଖିପାରୁଥିବେ, ମୁଁ ଗଛ ଗୁଡ଼ା ସବୁ ଆଣିକି ରଖିଦେଇଛି ଏଇଠି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସବୁ ତିନିଟା ଯାକ ଗଛ ଲଗେଇକି ରଖିଦେଇଛି। ଏଠି ସେ ସ୍ଥଳପଦ୍ମ ଗଛ, ଏଠି ମନ୍ଦାର ଗଛ, ଆଉ ଗୋଟେ ସେ ଆର ଡିଜାଇନ୍ ଗଛଟା। ଆଉ ଗୋଟେ ଗଛ, ଆଉ ଗୋଟେ ମନ୍ଦାର ଲଗେଇ ନାହିଁ, ଆଉ ସେଟା ଆଉ ଗୋଟେ ବାଲ୍ଟି ମୁଁ ଖୋଜିକି ରଖେ, ଆଉ ଗୋଟେ ବାଲ୍ଟିର ତାକୁ ଲଗେଇମି, କାହିଁକିନା ଚେରଟା ଟିକେ ଲାଗିବ ଚାରିଆଡ଼େ। ଆଉ ଏଇଠି ଦେଖିପାରୁଥିବେ, ଆଜି ବାହାରେ ଚୁଲିର ସବୁ ରୋଷେଇ ହେବ। ଏଇ ଚୁଲିଟା ଶୁଖିଗଲା, ବୋଉ ତାର ନିପି ନୁପା ଦେଇ କାଲି ନିପି ଦେଇଥିଲା, ଆଉ ଆଜି ବି ଦେଖିଲାକୁ ଲିପି ଲୁପା ଦେଲା, ଲିପି ଲୁପା ଦେଇଛି। ତ ବୋଉ ତ ଏବେ ଆସିସାରିଲାଣି, ମାନେ ଆକ୍ଚୁଆଲି ଡ୍ୟୁଟିରୁ ଆସିସାରିଲାଣି। ଆଉ ସିଏ ଆସ୍ତେ ଆସ୍ତେ ଆମେ ସବୁ ଚାହା ଫାହା ଏକା ସବୁ ପିଇ ପୁଆ ସାରିଥିଲେ। ଆଉ ଏବେ ଭାତ ହେଇଗଲାଣି, ଖାଲି ତରକାରୀ ଟିକେ ବସେଇମି ବୋଲି ସବୁ ବିଲାତି ଫିଲାତି ଏକା ସବୁ କାଟି କୁଟାକି ରଖିଛି। ତ ଚାଲନ୍ତୁ, ଆଗେ ତରକାରୀ ଏକା ସବୁ ବସା ବସି କରିବା। ଆଉ ମୁଁ ମାନେ ଏଇଠି ଟିକେ ଲାଇଟ୍ଟା ପଡ଼ୁଛି ବୋଲି ନା, ସେଇଥିପାଇଁ ମୁଁ ଟିକେ ବାହାରେ ଭିଡ଼ିଓ କରିତେ ଚାଲି ଆସିଛି। ଆଉ ସେପଟକୁ ପୁରା ଅନ୍ଧାର ଦେଖନ୍ତୁ, ସେପଟର ମୁଁ ଟିକେ ଫୋକସ୍ ପଡ଼ୁନି ନା, ସେଥିପାଇଁ ମୁଁ ସେଠି ଠିଆ ହେଲିନି। ଏଇଠି ଟିକେ ଆସିକି ଯାହା ଟିକେ ଆପଣମାନଙ୍କ ସହିତ କଥା ହେଉଛି ମୁଁ, ନହେଲେ ସେକଡ଼କୁ ଗଲାବେଳେ ଟିକେ ଅନ୍ଧାର ଦେଖା ହେଉଛି। ତ ଚାଲନ୍ତୁ, ଆଗେ ରୋଷେଇବାସ ସବୁ କରିଦେବା, କାହିଁକିନା ଫେର କାଲି ସକାଳେ ବୋଉର ଡ୍ୟୁଟି ଅଛି। ତ ଶୀଘ୍ର ଶୀଘ୍ର ସେ ଖାଇକି ଟିକେ ରେଷ୍ଟ କରିବ, ସେ ଶୋଇବ ହେଲା। ତ ଚାଲନ୍ତୁ, ତାପରେ ରାତିର ତ ଦେଖିଲାକୁ ଆମର କେହି ବାହାରକୁ ଆସନ୍ତିନି ଭାଲୁ ଫାଲୁ ଡରର। ଆଉ କାହିଁକିନା ଆମର ପାହାଡ଼ିଆ ଇଲାକା, ତ ଏଠି ଭାଲୁ ପ୍ରଚୁର ମାତ୍ରାରେ। ତ ସେଇଥିପାଇଁ ଆମେ ରାତିର ଶୀଘ୍ର ଶୀଘ୍ର ବାହାରେ ରୋଷେଇ କରୁଛେ ନା, ତ ସେଥିପାଇଁ ଶୀଘ୍ର ରୋଷେଇବାସ କରିଦେଇକି ଭିତରକୁ ପଳେଇବା, କାହିଁକିନା ଏଇଠି ପାଖର ଭାଲୁ ଆମେ ଦେଖିଥିଲୁ ସେଦିନ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ କରିଦେବା।